ସେ ନିଶ୍ଚୟ ଆମ୍ଭ ସଙ୍ଗେ କରିବ ସମର। ନାଇଁ, ମୁଁ ସେ ଜାରଜ ବଭ୍ରୁବାହନକୁ କେବେ ନ କରିବି କ୍ଷମା। ଓହୋ, ନ କରିବି କ୍ଷମା।
ଆଦେଶ ଦିଅନ୍ତୁ ପିତା, ଏହି ମୁହୂର୍ତ୍ତରେ ଯିବି ତାହାର ସମ୍ମୁଖେ, କରିବି ତାର ପଥ ରୋଧ।
କାହାର ସାଧ୍ୟ ନାହିଁ ତ୍ରିପୁର ମଧ୍ୟରେ ଏ ବୀର ବଭ୍ରୁବାହନ କରିବ ପଥ ରୁଦ୍ଧ। ମୁଁ ଆସୁଛି, ସାକ୍ଷାତ କରିବି ତୃତୀୟ ପାଣ୍ଡବ ଅର୍ଜୁନ।
I Babrubahan, ଦିବସରେ ନଦିଶଇ ନେତ୍ରକୁ ତୋହର। ତୋର ସମ୍ମୁଖରେ ଅଛନ୍ତି ଶ୍ରୀକୃଷ୍ଣଙ୍କର ସଖା ପାର୍ଥ ମହାରଥୀ।
ତୁମେ ତାହେଲେ ସେ ତୃତୀୟ ପାଣ୍ଡବ ଅର୍ଜୁନ?
ହଁ, ମୁଁ ହେଉଛି ସେ ତୃତୀୟ ପାଣ୍ଡବ ଅର୍ଜୁନ।
କ୍ଷମା କରିଦେବ ମମ ଅପରାଧ। ନ ଜାଣି ନିର୍ବୋଧ ମୁଁ ବଳାତ୍କାରେ ବାନ୍ଧିଥିଲି ଅଶ୍ୱ। କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା। ତୋର ତ ଦୁର୍ବଳ ସାହସ, ତୁ ପୁଣି ବନ୍ଧନ କରିଛୁ ପାଣ୍ଡବଙ୍କ ଯଜ୍ଞ ଅଶ୍ୱ। ଜଣା ନାହିଁ ନାମ ଧାମ ତୋର, ପିତା ବୋଲି କରୁ ସମ୍ବୋଧନ ଏହି ପାର୍ଥ ମହାରଥୀ। ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ନାଇଁ ପିତା, ନାଇଁ, ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ତୁମ ରକ୍ତର ସୃଷ୍ଟି ବୀର ବଭ୍ରୁବାହନ। କ୍ଷମା କରିଦିଅ ମୋର ଅପରାଧ, ଆଉ ପୁତ୍ର ବୋଲି ମତେ କରନ୍ତୁ ସମ୍ବୋଧନ।
ନାଇଁ ମୂର୍ଖ ବଭ୍ରୁବାହନ, ସବୁ ସବୁଜ ପକ୍ଷୀ ଗୁଡ଼ାକ କେବେ ହେଲେ ସାରି ହୋଇପାରନ୍ତି ନାହିଁ କି ବଗଟା ଯେତେ ବୃକ୍ଷରୁ ମଧୁପାନ କଲେ ମଧ୍ୟ କେବେ ହେଲେ ବୃକ୍ଷର ହୋଇନପାରେ।
I Babrubahan, ଗଧଟା ବ୍ୟାଘ୍ର ଚର୍ମକୁ ପରିଧାନ କଲେ ମଧ୍ୟ ସେ କେବେ ହେଲେ ବ୍ୟାଘ୍ର ହୋଇନପାରେ। ଆଜୀବନ ଗଧ ହୋଇ ରହିଥାଏ, ଗଧ।
ନାଇଁ ପିତା, ମୁଁ ଗଧ ପିଲା ନୁହେଁ ପିତା, ମୁଁ ହେଉଛି ସିଂହର ଶାବକ।
ଆରେ ମୂର୍ଖ ଜାରଜ ବଭ୍ରୁବାହନ, କାମ ସକ୍ତ ପରପୁରୁଷ ମାତା ତୋର ପଳାଇଣମତି। ଜନ୍ମ ଦେଇଅଛି ତୋତେ, ତୋହି ଅଟୁ ଗୋଟାଏ ଜାରଜ ସନ୍ତାନ।
ମୁଁ ଜାରଜ ସନ୍ତାନ ନୁହେଁ ପିତା, ମୁଁ ହେଉଛି ତୁମର ପୁତ୍ର। କାହିଁକି ଅସ୍ୱୀକାର କରି କଳଙ୍କ ଲଗାଉଛନ୍ତି ଏ ଭାରତ ସମରେ? ପୁତ୍ର ବୋଲି ମତେ କରନ୍ତୁ ସମ୍ବୋଧନ।
ନାଇଁ, ଦୂର ହୁଅ ନଟି ନନ୍ଦନ, ଜାଣି ନାଉ ନାମ ଧାମ ପିତୃ ପରିଚୟ। ପିତା ବୋଲି କରୁ ସମ୍ବୋଧନ ଏହି ପାର୍ଥ ମହାରଥୀ। କଳଙ୍କ ବୋଲୁଛୁ ମୋହର ଲଲାଟେ।
I Babrubahan, ଭୀରୁ ଦୁର୍ବଳ ହୋଇ ତୋ ଭଳି ବନ୍ଧନ କରିଛୁ ଆମ୍ଭ ପାଣ୍ଡବଙ୍କ ଯଜ୍ଞ ଅଶ୍ୱ। ପୁଣି ଭୟରେ ଆସି କରୁଛୁ ଛଳନା, ପୁଣି କ୍ଷମା ଦେବୁ ତତେ?
ନାଇଁ, କାହାରିକୁ କ୍ଷମା ଦେବ ନାହିଁ ଏ ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର।
ମୁଁ ଜାଣେ ପିତା, ମଣିଷ ନରକକୁ ଟାଣିନିଏ। କାହିଁକି ବାରମ୍ବାର ଅସ୍ୱୀକାର କରି ଏ ଭାରତ ଇତିହାସ ରଖୁଛନ୍ତି କଳଙ୍କର ଦାଗ? ମୋତେ ବିଶ୍ୱାସ କରନ୍ତୁ ପିତା, ମାତା ଚିତ୍ରାଙ୍ଗଦା ଠାରୁ ଜାଣି ତବ ପରିଚୟ ଆସିଛି ତୁମରି ଚରଣ ମୁଁ ପଶିଲି ଶରଣ।
ଏ ଜାରଜ ବଭ୍ରୁବାହନ, ହାତରେ ଲୁଣି ଜଳ ଢାଳେ ଧରି ତୁ ଯେତେ ଚିତ୍କାର କରି କହିଲେ ମଧ୍ୟ ସେ ଲୁଣି ଜଳକୁ ତୁ କେବେ ମଧୁର ଜଳରେ ପରିଣତ କରିପାରିବୁ ନାହିଁ।
ଆୟ ମୂର୍ଖ ବଭ୍ରୁବାହନ, ବାମନ ହୋଇ ଚାନ୍ଦ ଧରିବାକୁ ଚେଷ୍ଟା କର ନାହିଁ ମୂର୍ଖ। ବାହାରି ଯାଅ, ବାହାରି ଯାଅ ସମ୍ମୁଖ ମୋହର। ଯାଅ ଭୀରୁ କାପୁରୁଷ ସମ୍ମୁଖ ମୋହର। ମୁଖକୁ ଚାହିଁଲେ ପାତକ ଲାଗିବ ମଠର ତୋତେ ନୀଳ।
ଅର୍ଜୁନ ନାମରେ କେତେ ଅଛନ୍ତି ଯେ ବୀର, କହ କିଏ ତୋ ପିଅର, କହ କିଏ ତୋ ପିଅର, ଯାଇ ତୋର ମାତାକୁ ପଚାର।
ଜାଗୃତି କରି ମାତା ଦେଇଛି ଜନମ।